ତମ ପଛରେ କିଏ ଥିଲେ?
ମୋ ମମି ଥିଲେ।
ମମି କଣ କୁହନ୍ତି ମମି?
ମମି କୁହନ୍ତି ଯେ My name is Sai Srushti Nayak.
ତମେ ଅନୁଭବଙ୍କ ଝିଅ?
Yes.
ତମ ବାପା କାହାନ୍ତି?
ମୋ ବାପା ମୁଁ ଜାଣିନାହିଁ।
ଅନୁଭବ ମାନେ ତମ ବାପା ସାଙ୍ଗରେ ନେଇକି ଆସିଲେନି ଝିଅକୁ?
ନା।
କଣ କହିଲେ?
ଅନୁଭବ କହିଲେ କି ସେ ଆଗ ଆସିଯାଇଥିଲେ, ମୁଁ ପଛରେ ଆଇଲି।
ସେ ପଛରେ ଆସୁଛନ୍ତି?
ମୁଁ ଆଗରେ ଆଇଲି, ସେ ପଛରେ ଆଇଲେ।
କଣ ଖାଇଛ ଆଜି?
ମୁଁ ଆଜି ଖାଇଛି ଇଡଲି ଆଉ ତରକାରୀ।
ଆଚ୍ଛା, ତମର ଏଇଟା ଫାର୍ଷ୍ଟ ଫିଲ୍ମ ନା?
ୟେସ୍।
ଏତେ ଗହଳି, ଏତେ ଗହଳି, କେମିତି ଲାଗୁଛି?
ବହୁତ ନିଜକୁ ପ୍ରାଉଡ ଫିଲ୍ ହେଉଛି। ଏଇଟା ମୋ ଫାର୍ଷ୍ଟ ଫିଲ୍ମ। ମୁଁ ଛୋଟବେଳୁ ଚାହୁଁଥିଲି ଯେ ମୁଁ ଅନୁଭବ ସାର୍ ସାର୍ଙ୍କ ଫିଲ୍ମ କରିବି ବୋଲି।
ଅନୁଭବଙ୍କ ସହିତ ଫିଲ୍ମ କରିବା ପାଇଁ ଅନେକ ଜଣଙ୍କର ସ୍ୱପ୍ନ ଥାଏ, ଯୋଉଟାକି ତମର ଥିଲା। ଆଉ ଏତେ କମ ବୟସରେ ସେ ସ୍ୱପ୍ନ ସାକାର ହେଲା, ନାଇଁ କି?
ୟେସ୍।
କିଏ ଏ ସ୍ୱପ୍ନ ସାକାର କରିବା ପଛରେ, ତମ ପଛରେ କିଏ ଥିଲେ?
ମୋ ମମି ଥିଲେ।
ମମି କଣ କୁହନ୍ତି ମମି?
ମମି କୁହନ୍ତି ଯେ ତାଙ୍କର ବି ଗୋଟେ ଇଚ୍ଛା ଥିଲା ଯେ ମୋ ଝିଅ ଗୋଟେ ଫିଲ୍ମ କରୁ, ବଡ଼ ହେଇ ଗୋଟେ ସୁପରଷ୍ଟାର ହଉ।
ଆଜି ସକାଳେ କଣ ହେଲା? ମାନେ ଯେତେବେଳେ ରେଡି ହେଇକି ଆସିଲ, ମମି କଣ କହିଥିବେ?
ମମି କହିଲେ କି ବହୁତ କନଫିଡେନ୍ସରେ କଥା ହବୁ, ଜମା ବି ଡରିବନି।
ଏତିକି? ମମି ପାପା ଭିତରୁ କାହାକୁ ଆକ୍ଟିଂ କରିବାକୁ ଭଲ ଲାଗେ?
ମମି କି।
ମମିକି ଭଲ ଲାଗେ। ସେଇ ଭୂତଟା ତମ ଦେହରେ ଅଛି, ନାଇଁ? ଆଚ୍ଛା, କଣ କହିବେ, ଝିଅର ପ୍ରଥମ ଫିଲ୍ମ ଅନୁଭବଙ୍କ ସହିତ?
ମତେ ତ ବହୁତ ଖୁସି ଲାଗୁଛି। ସାର୍ ଫାଷ୍ଟ ଫିଲ୍ମ ଏଇଟା। ଆଉ ମୋର ବି ବହୁତ ସ୍ୱପ୍ନ ଥିଲା ଝିଅ ଅନୁଭବ ସାର୍ଙ୍କ ସୁପରଷ୍ଟାର ଆମର ସିଏ, ତାଙ୍କ ସହିତ ଫିଲ୍ମ କରୁ ବୋଲି। ସେ ସୁଯୋଗ ମୁଁ ପାଇଲି, ଆମେ ବହୁତ ଖୁସି।
କେମିତି ଅଫର ମିଳିଲା? ସେ ସଂଘର୍ଷ କେମିତି ଥିଲା?
ମୁଁ ତ ବହୁତ ଚେଷ୍ଟା କରୁଥିଲି। ଝିଅ ଆକ୍ଟିଂ ଶିଖେ, ଅଡ଼ିସନ୍ ବହୁତ ଜାଗା ଦିଏ। ଏଇ ଅଡ଼ିସନ୍ ମୁଁ ଦେଖିଥିଲି, ଝିଅକୁ ନେଇ ଅଡ଼ିସନ୍ ଦେଇଥିଲି, ସେଥିରେ ସେ ସକ୍ସେସ୍ ହେଲା, ତାପରେ ଫିଲ୍ମ କଲା।
ଝିଅର ଆକ୍ଟିଂ କରିବାର କଳା କେମିତି ବିକଶିତ ହଉଥିଲା, ଆପଣଙ୍କୁ କେମିତି ଜଣାପଡ଼ିଲା?
ସିଏ ଛୋଟବେଳୁ ଟିଭି, ଫୋନ୍ ଦେଖି ଡ୍ୟାନ୍ସ କରେ, ଆକ୍ଟିଂ କରେ। ଦେଖିକି ମୁଁ କହିଲି ତାକୁ ଆକ୍ଟିଂ ଶିଖେଇବା, ଡ୍ୟାନ୍ସ ଶିଖେଇବା।
ଆଚ୍ଛା, ରଜ ଭଳିଆ ଦିନରେ ଆଜି ଝିଅ ପାଇଁକା ଦି ଦିଟା ଗିଫ୍ଟ, ସ୍ପେଶାଲ କଣ ଗିଫ୍ଟ ରଖୁଛନ୍ତି ଝିଅ ପାଇଁ?
ଗିଫ୍ଟ ତ ସିଏ ନିଜେ ଗୋଟେ ଗିଫ୍ଟ, ଆଉ ଗିଫ୍ଟ କ'ଣ ଦେବି? ଗିଫ୍ଟ ତାର ଏଇଟା, ଏତେ ଲୋକ, ସେଇଟା ହେଉଛି ମୋ ପାଇଁ ଗିଫ୍ଟ ଗୋଟେ।
ଆଚ୍ଛା, ଝିଅ ଯେତେବେଳେ ସୁଟିଂ ସେଟ୍କୁ ଯାଉଥିଲେ, ଆପଣ କଣ କହୁଥିଲେ ଯେ ଅନୁଭବଙ୍କ ସହିତ ସୁଟିଂ ଅଛି, କେମିତି କଣ ସବୁ ସାବଧାନତା
ତାକୁ କିଛି କହିବାକୁ ପଡ଼େନି। ସିଏ ହେଉଛି ମାନେ ଟ୍ୟାଲେଣ୍ଟେଡ଼, ମନକୁ ହିଁ ସେ ସବୁ କିଛି କରିନିଏ।
ଝିଅ କହୁଥିଲା କି ଆପଣଙ୍କର କୁଆଡ଼େ ଆକ୍ଟିଂର ସ୍ୱପ୍ନ ଥିଲା?
ବହୁତ ବହୁତ ଥିଲା। ଛୋଟବେଳେ ସ୍କୋପ୍ ପାଇନଥିଲି, ଏବେ ଝିଅ ଦ୍ୱାରା ମୁଁ ଦେଖୁଛି ଆଉ।